ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡାରେ ଆଜି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଡ୍ରେସ ବଣ୍ଟନକରାଯାଇଛିମୟୁରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ, ଜୋତା ବଣ୍ଟନ କରାଯାଇଛି। ଆଉ ଗୋଟିଏ ଦିନ ପରେ ଦେଶରେ 76ତମ ଆଜାଦିକା ଅମୃତ ମହୋତ୍ସବ ପାଳନ କରିବା, ସେଥିପାଇଁ ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡାରେ ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀ 219 ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ, ଜୋତା ଆଦି ବିଦ୍ୟାଳୟର ଏସ୍ଏମ୍ସି କମିଟିର ସଭାପତି ଖେଲାରାମ ହାଁସଦା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମୁର୍ମୁ ଏବଂ ବିଦ୍ୟାଳୟର ଏସ୍ଏମ୍ସି କମିଟିର ମେମ୍ବର ମାନଙ୍କ ଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଡ୍ରେସ, ଜୋତା ବଣ୍ଟନ କରାଯାଇଥିଲା। ଏହି ବର୍ଷ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉପରବେଡାର ଏକ ନିଆରା ଢଙ୍ଗରେ 76ତମ ଆଜାଦିକା ଅମୃତ ମହୋତ୍ସବ ପାଳନ କରାଯିବ ବୋଲି ବିଦ୍ୟାଳୟର ସଭାପତି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। କାରଣ ଏହି ବିଦ୍ୟାଳୟରେ ଏବେର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହି ବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେଥିପାଇଁ ଏ ବର୍ଷ ନିଆରା ଢଙ୍ଗରେ 76ତମ ଆଜାଦିକା ଅମୃତ ମହୋତ୍ସବ ପାଳନ କରିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଦୀର୍ଘ ବର୍ଷ ହେବ ଏହି ବିଦ୍ୟାଳୟରେ ସ୍କୁଲ ଡ୍ରେସ୍ ହାଟ ବାଦଡ଼ାର ରାଜା ସପ୍ଠାରୁ କପଡ଼ା କିଣି ସୁପର ଷ୍ଟାଇଲ୍ ଦୋକାନରେ ସିଲେଇ କରି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍, ଜୋତା ବଣ୍ଟନ କରାଯାଇଛି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମୁର୍ମୁଙ୍କର କହିବା କଥା ଯେ ରାଜା ସପ୍ର କପଡ଼ା ଅତି ଉନ୍ନତ ମାନର ତଥା ସୁପର ଷ୍ଟାଇଲରେ ଟେଲରରେ ସିଲେଇ ଏତେ ମଜବୁତ ହୋଇଥାଏ। ସେଥିପାଇଁ ପ୍ରାୟ ବାମନ ଖଟିର ସାତଟି ଯାକ ବ୍ଲକର ସ୍କୁଲଗୁଡ଼ିକରେ ରାଜା ସପ୍ ପାଖରୁ କପଡ଼ା କିଣି ସୁପର ଷ୍ଟାଇଲ୍ ଦୋକାନରେ ସିଲେଇ କରି ନିଜେ ରାଜା ସପ୍ ତଥା ସୁପର ଷ୍ଟାଇଲର ମାଲିକ ହୀରା ନିଜେ ବିଦ୍ୟାଳୟଗୁଡ଼ିକରେ ଡ୍ରେସ୍ ଦିଅନ୍ତି। ଆଜି ଏହି ବିଦ୍ୟାଳୟରେ ଡ୍ରେସ୍ ବଣ୍ଟନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଏସ୍ଏମ୍ସି କମିଟିର ସଭାପତି ଏବଂ ସମସ୍ତ ମେମ୍ବର, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିଜେ ରାଜା ସପ୍ର ମାଲିକ ହୀରା ଭାଇ ନିଜେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍, ଜୋତା ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।